ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ରେ କ'ଣ କ'ଣ ସବୁ ହେଉଛି।
ଆଉ କିଛି କାଟିଲା ପରେ ଏଠୁ କେବୁଲ ତମେ କିଣିକିନା ଆଣିବ, କେବୁଲ ଯାଇ।
ଦିଅର ବାବୁ ଆମର ଗାଧୋଇ ଖାଇକି ଡ୍ୟୁଟି ଯିବା ପାଇଁ ରେଡ଼ି ହେଉଛନ୍ତି। ତାଙ୍କର ଖିଆ ଚାଲିଛି। ଚାଲନ୍ତୁ ଦେଖିବା। ମା କହୁଥିଲେ କି ଆମର ଗୋଟେ ଗାଈ କଅଁଳେଇବାର ଅଛି। ତ ଚାଲନ୍ତୁ ଦେଖିବା ଆଉ ଗାଈ କଅଁଳେଇଲାନି କି ନାହିଁ, ଆପଣମାନଙ୍କୁ ଦେଖାଉଛି। ଆମ ଘରକୁ ଆଜି ଗୋଟେ ନ୍ୟୁ ମେମ୍ବର ଆସିବେ, ନ୍ୟୁ ମେମ୍ବର ଆସିବେ ଆମର ଆଜି ଗୋଟେ। ଖୁଡ଼ି ଏଠି ଠିଆ ହେଇକି କୁଆଡ଼େ ବାହାରିଲଣି? ଗେଙ୍ଗୁଟିଆ, ଗେଙ୍ଗୁଟିଆ ନା କୁଆଡ଼େ ଗେଙ୍ଗୁଟିଆ? ହଉ, ଯାଅ ଯାଅ। ଦାଦାଙ୍କ ଘର କାମ ଚାଲିଛି। କୋଉଠି ଆମ ଗାଈ କୋଉଠି? ଏଇଟା ଆମର ହେଉଛି ଗୋଟେ ଗାଈ କଅଁଳେଇ ଥିଲା, ମାସେ ହେଇଗଲାଣି। ଆଉ
ସବୁ ଚରି ଯାଇଛି ଯେ ରହୁଛି କି?
ପଳେଇଲା ଗାଈଟା କେମିତି? ବାପା ଫିଟେଇ ଦଉଥିଲେ କଣ ପାଇଁ?
କହିଲେ ଆଉ ଠାଣକୁ ଦେବି, ଏଟା ଖରା ବୋଲି ଯେ।
ଓହୋ। ଇଏ କଅଁଳେଇବାର ଅଛି, ପୁଣି ପଳେଇଲା ହାଡ଼େ କୁଆଡ଼େ। ଏଇନା ବାପା କେତେ ହଇରାଣ ହେବେ। କୁଆଡ଼େ ତ କାହିଁ ଦେଖାଯାଉନି ବି। ସେ ପୁରା ଦବୁଡ଼ିଛି ଆଉ। ଇସି ପୁଅ, ତୁଇ କୋଉଠି ଅଛୁ? କେମିତି ଓହ୍ଲେଇବୁ ତଳକୁ? ହଁ, ଦେଖିଆ କେମିତି ଓହ୍ଲେଇଲୁ। ଓ ନାଲୋ, କି ଡିଆଁଟେ ହେଇଥିଲା ବାବା। ଇସ୍, ପୁଣି ଆଇଲା ଭାରି। ପୁଅ, ଗାଈଟା କୁଆଡ଼େ ପଳେଇଲା? କୁଆଡ଼େ? କାହିଁ ତ ଦେଖାଯାଉନି। ଗାଈ ଅଧା କଅଁଳେଇବା, ପୁରା ଅଧା କଅଁଳେଇ ଦେଇଥିଲା ଅଲରେଡ଼ି। ଗୁଡ଼ ପୁରା ବାଛୁରୀର ବାହାରି ଆସିଥିଲା ନା। ହେଲେ ବାପା କହିଲେ କି ଆଉ ଗାଈଟା ଖରାରେ ବାନ୍ଧା ହେଇଛି, ଛାଇକୁ ଦେଇଦେବା ପାଇଁ। ଗାଈ ଯେମିତି ଫିଟେଇ ଦେଇଛି ବାପା, ଗାଈ ପୁରା ପଳେଇଲା ଏକାଥରକେ। ବାହାର ଆଡ଼େ କୁଆଡ଼େ କଅଁଳେଇବ ଆଜି ଆଉ। ହଉ, ଗାଈ ଆମର ଘରକୁ ଆସି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଖୁସି କ'ଣ ପାଇଁ? ଗାଈ କଅଁଳେଇଲା ବୋଲି ମୁଇଁ ଖୁସି? ହଁ, ମୁଇଁ ବହୁତ ଖୁସି। ମିଠା ଖାଇବା ଆଜି। ଆଉ ଆମ ଘରକୁ ଗୋଟେ ନ୍ୟୁ ମେମ୍ବରଟେ ଆସିବ, ନୂଆ ବାଛୁରୀଟେ। ତାକୁ ତା ସାଙ୍ଗରେ ତୁ ଖେଳିବୁ। ନାଇଁ, ମାରିବନି, ଗେଲ କରିବ। ଟିକେ। ପୁଅ, ଟାଟା କହିଦେଲୁ। ହେ। ହଁ, ଏଇଠି କି କାଚ ପକେଇଛି। ହଉ, ତୁ ୟା ତଳକୁ ଓହ୍ଲେଇଆ। ଗାଈଟା କୁଆଡ଼େ ପଳେଇଲା ପୁରା, ସିଆଡ଼େ ପାଉନାହାନ୍ତି। ହଉ, ଆସି ସାରିଲା ପରେ ଆମେ ଦେଖିବା। ଆଉ ଇଏ ମୋ ଭାଣିଜୀ ଆଉ ମୋ ନଣନ୍ଦ ଆଶା, ଆସ୍କା ପଟି ଆମର ଭାତ ଖାଉଛନ୍ତି। ଖିଆ ସରିଲାଣି? ହେଲା ନା ଖିଆ? ଦେଖିଲ ତମ ଆଡ଼େ ଟିକେ ଆସ୍କା। ହଉ, ଖାଅ ଖାଅ।
ହଁ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ତ ଆଜି ଗୋଟେ ବଡ଼ କାମ ଥିଲା, କିନ୍ତୁ ଯାଇପାରିନି, କାହିଁକିନା କାଲି ଯେହେତୁ ଶ୍ରମିକ ଦିବସ ଅଛି ଆଉ ଏଇ ଡିପାର୍ଟମେଣ୍ଟରେ ଆମେ ଯେହେତୁ କାମ ବି କରୁଛୁ, ତ ଫାଇନାଲି ଯାଇ ହେଲାନି। ଆଜି ଦାଦାଙ୍କର ଗୋଟେ କାମ ଥିଲା, ଯେହେତୁ କରୋନାରେ ଗତ ବର୍ଷ ସେ ଡେଥ୍ ହେଇଥିଲେ, ଆଉ ତ ଆଜି ତାଙ୍କର ବର୍ଷିକିଆ ଯେହେତୁ ଯିବା କଥା ସମସ୍ତେ, କିନ୍ତୁ ମୁଁ ବି ଭାବିଥିଲି ଯେ ସମସ୍ତଙ୍କୁ ନେଇକି ଯିବି, କିନ୍ତୁ ଟାଇମ୍ ଜମା ବି ହେଉନି, କାହିଁକିନା କାଲି ପାଇଁ କାମ ଅଛି ବହୁତ।
ଆଉ ସେଥିପାଇଁ ଅଫିସକୁ ଆସିବାକୁ ବାଧ୍ୟ ହେଲି। ଆଉ ସକାଳୁ ମୁଁ ଖାଇନି, ସେଇଭଳିଆ ବି ଆସିଲି ଅଫିସ୍। ଆଉ ଖାଲି ପରି ଟିକେ ଦେଲେ ଦହି ସହିତ ତୋରାଣି ଗୋଳେଇକି, ସେଇ ପିଇକି ଆସିଥିଲି। ଆଉ ମୁଁ କହିଲି ଆସିଲା ପରେ ହିଁ ଖାଇବି। ତ ସିଏ ଘରେ ଥିଲେ ଆଉ ମୁଁ ଆସିଲି ଭାରି। କାମ ସାରିକି ହିଁ ଗଲା ପରେ ଖିଆ ହେବ। ଆଉ କିଏ କିଏ ଗଲେ ମୋତେ ସେଇଟା ଟିକେ ଚିନ୍ତା ଲାଗୁଛି, କାହିଁକିନା ନିହାତି ଯିବା କଥା ସେଠିକି, ଯେହେତୁ ଯାଇନଥିଲେ କେହି ତାଙ୍କ କାମରେ ବି। ତ ଆଜି ସମସ୍ତେ ବାହାରିଥିଲେ, କିନ୍ତୁ ଗଲେ କି ନାହିଁ ସେଇଟା ଡାଉଟ୍। ତ ଗଲା ପରେ ହିଁ କହିବି ଆପଣଙ୍କୁ।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଗେଙ୍ଗୁଟିଆକୁ। ସମସ୍ତେ ବାହାରିକି ପୁରା ରେଡି।
ମୁଁ ଯାଉନି।
ଇଏ ଯାଉନାହାନ୍ତି, ହେଲେ ଭାଣିଜି ଆଉ ଆଶା ଆଉ ବର୍ଷା ଆଉ ଖୁଡ଼ି ଆଉ ମୁଁ ଆଉ ମୋ ପୁଅ ରିଆନ, ସମସ୍ତେ ଆମେ ଯାଉଛୁ। ଏମିତି କିଛି ପ୍ଲାନ୍ ନଥିଲା, ହଠାତ୍ କି ମାନେ ଜେଜି କହିଲେ କି ଟେମ୍ପୁ ମୁଁ ବୁଝିଛି, ତ ହଠାତ୍ କିରି ଆମେ ବାହାରିଲୁ ସମସ୍ତେ। ତ ଏବେ ରେଡି, ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବି। ଟାଟା। ତ ସମସ୍ତେ ପୁରା ବାହାରି ସାରିଲେଣି, ସମସ୍ତେ ରେଡି। ଦେଖନ୍ତୁ, ଖୁଡ଼ିଆରକା ସେଠି କଥା ହେଉଛନ୍ତି। ଆଉ ଇଏ ରହିଲେ ଜେଜି। ଜେଜି ୟାଙ୍କ ବାପ ଘରକୁ ଆମେ ଯାଉଛୁ, ଗେଙ୍ଗୁଟିଆ ନଈ ପାର ହେଇକି ଯିବୁ ଆଜି। ଆଉ ଟେମ୍ପୁ ପୁରା ରେଡି, ଆସିକି ଟେମ୍ପୁ ଠିଆ ହେଇସାରିଲାଣି। ତ ବାଟରେ ଦେଖା ହବ ପୁଣି, ବାଟରେ ଗୋଟେ ଇଏ କରିବା। ନନା ତ ସେ ତାଙ୍କର ଡ୍ୟୁଟିରେ, ଆମେ ଆମର କରୁଛୁ, ସେ ତାଙ୍କର ଥାଆନ୍ତୁ। ହଁ। ଫ୍ରେଣ୍ଡସ୍,
ପାଣି ଆମ ଆଡେ କାଟି ଦେଇଛି।
ଆସିଲୁଣି କେନାଲରୁ। କ'ଣ କହୁଛୁ ମତେ ଦେଖିବା ପାଇଁ?
ଏ ଘରଟା ଦେଖ।
ଘର ଘର ଦେଖ।
ଦେଖିଲ କି ଘରଟା ଷ୍ଟାଇଲ?
ଆଗରେ ବସିଛନ୍ତି ଜେଜି। ପୁରା ହାଉସଫୁଲ ଆମର ଜର୍ଣ୍ଣିଟା ପୁରା ହାଉସଫୁଲ ହେଇଯାଇଛି ଆମର।
ଆଉ ତ ଫ୍ରେଣ୍ଡସ୍, ଦେଖୁଥିଲେ, ମୁଁ ତ ଭାବିଲି କେହି ଯିବେନି ବୋଲି, କିନ୍ତୁ ପରି ହରକା ଫାଇନାଲି ଜେଜି, ପରି, ଭାଣିଜୀ ଯାଉଛନ୍ତି ବୋଧେ, ଆଉ ଆଶା, ବର୍ଷା ଏମାନେ ଯାଉଛନ୍ତି। ତ ସେମାନେ ଅଲରେଡ଼ି କେନାଲ ରୋଡ଼ ହେଲେନି। ଆଉ ମୋତେ ପରି ଫୋନ୍ କରିଥିଲେ ପଇସା ପାଇଁ ଆଉ ବାଇପାସ୍କୁ ଯିବା ପାଇଁ। ତ ଫାଇନାଲି ମୁଁ ତାଙ୍କ ପାଖକୁ ଯାଉଛି ଆଉ ଦେଖାଉଛି ସେମାନଙ୍କୁ। ସେମାନେ ଏବେ ଜଷ୍ଟ ବାହାରିକି ଆସିଲେଣି ଭାରି। ତ ଯିବା। ତ ଫ୍ରେଣ୍ଡସ୍, ସେମାନେ ସେପଟେ ଅପେକ୍ଷା କରିଛନ୍ତି, କିନ୍ତୁ ଏପଟେ ଟ୍ରେନ୍ ଗେଟ୍ ପକାଇ ଦେଇଛି, ବହୁତ ଲେଟ୍ ହେଇଯିବ। ସେମାନେ ମୋତେ ଅପେକ୍ଷା କରିଛନ୍ତି, ମୁଁ ଏପଟେ ଆଉ ଭୀଷଣ ଖରା ସାଙ୍ଗକୁ ଏପଟେ ଅପେକ୍ଷା କରିବା ସହଜ ହେଉନି, କାହିଁକିନା ଖରାର ତାପମାତ୍ରା ବର୍ତ୍ତମାନ 43 44 ଡିଗ୍ରୀ ପ୍ଲସ୍ ଥିବ। ଆଉ ସେଇ ଖରାରେ ସବୁ ଯାଉଛନ୍ତି, କାହିଁକିନା ଦାଦାଙ୍କ କାମରେ କେହି ଯାଇନଥିଲେ ଯେହେତୁ, ସମସ୍ତେ ଫାଇନାଲି ଆଜି ଯିବାକୁ ବାଧ୍ୟ। ଟ୍ରେନ୍ ଯାଇସାରୁ ପହଞ୍ଚିଲା ପରେ ଦେଖାଉଛି ଆପଣଙ୍କୁ।
www.okcl.org।
ଏଥିରେ ବହୁତ ଲେଟ୍ ଟ୍ରେନ୍ ଯିବା 7ଟା ଉପରେ ଟ୍ରେନ୍ର ଯେଉଁ କ୍ରସିଂ ଅଛି, ଅନେକ ସମୟରେ ଲୋକମାନେ ଏଠି ଠିଆ ହେବାକୁ ପଡ଼ୁଛି। ଆଉ ଯେଉଁ ଭୀଷଣ ଖରାରେ ଠିଆ ହେଲେ କେମିତି ଲାଗୁଥିବ ଆପଣମାନେ ଭାବିପାରୁଥିବେ। ଫାଇନାଲି ଏବେ ପରୀଙ୍କ ପାଖରେ ଆଉ ଯାଉଛନ୍ତି ଏମାନେ ସବୁ ଟେମ୍ପୁରେ। ବାବା, ବାବା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଜାଣିନି, ପୁଅ ଜାଣିନି କୁଆଡ଼େ ଯାଉଛି। ହଉ, ଠିକ ଅଛି, ଲେଟ୍ ହେଇଗଲାଣି, ତମେ ବାହାରି ଯାଅ। ମୋ ଜେଜି ବସିଛି ଆଗରେ ଆଜି। ଆଉ କିଏ କିଏ ଯୋଉ ସାନଖୁଡ଼ି ଯାଉଥିଲେ ପରା? ହଉ ହଉ ହଉ, ଯାଅ ଯାଅ ଜଲ୍ଦି। ହଉ, ପହଞ୍ଚିଲା ପରେ ଏଇଟା କରିଦବ। ଆଉ ମୁଁ ଡିଷ୍ଟର୍ବ କଲି, ମୋ କାମ ତ ଦେଖୁଛି, ମୁଁ ବାହାରି ପାରୁନି ଆଉ।
ପାଣି ବହୁତ ପୁରା। ଆଶା ଆମର ଆଜି ବାନ୍ତି କରିକି ତାର ଅବସ୍ଥା।
ଜଟିଆ ବ୍ରିଜ। ଏଇଟା ହଉଛି ଜଟିଆ ବ୍ରିଜ। ଜଟିଆ ବ୍ରିଜ ଉପରେ ଆମେ ଯାଉଛୁ, ଆଉ ତଳେ ହେଉଛି ଆମର ମହାନଦୀ। ମହାନଦୀ କେତେ ସୁନ୍ଦର! ବ୍ରାହ୍ମଣୀ ନଦୀ ଏଇଟା। କୋଉଠି କହିଲେ ମହାନଦୀ ଯାଇଥିବେ, ଆମେ କହିଦେଲେ। ହଁ, ଫ୍ରେଣ୍ଡ, ସରି ସରି, ଭୁଲ ହେଇଗଲା। ଏଇଟା ହଉଛି ବ୍ରାହ୍ମଣୀ ନଦୀ ଆମର, ମହାନଦୀ କହିଦେଲି, ସରି, ଭୁଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲେଙ୍ଗୁଟିଆରେ, ଜେଜିଙ୍କ ତାଙ୍କ ବାପ ଘରେ ପହଞ୍ଚିଗଲୁ ଆମେ। ଏଠି ସମସ୍ତେ ରାସ୍ତାରେ କେତେ ଜୋରେ ଖରା କାଟୁଥିଲା, ତ ଆସିକି ସମସ୍ତେ ଫ୍ୟାନ୍ ପାଖରେ ବସିଛୁ। କେତେ ଜୋରେ ଗରମ ଲାଗୁଛି ଯେ କୁହନି କୁହନି। ହଁ, ତ ପାଇଁ ତ ଏସି ଏଠି ଲଗେଇଦେବେ। ଆରିଆନ ବାବା, ଆରେ ପୁଅ, ଆଉ କଣ ପାଣି ଫାଣି ପିଇବୁ କି? ପୁଅ ଆସିଲା ବେଳେ ବାଟରେ ଗୋଟେ ଅମୁଲ କୁଲ ପିଇ ଦେଇଥିଲା। କିଛି ଖାଇ ନଥିଲୁ ଆମେ, ତ ବାଟରେ ଗୋଟେ ଗୋଟେ ସମସ୍ତେ ଅମୁଲ କୁଲ ପିଇଲୁ।
ହଁ, କୋଉଠି ଅଛନ୍ତି?
ସେପଟେ ଖୁଡ଼ି ଆଉ ଆଶା ବସନ୍ତି, ଏଠି ଜେଜି।
ମୁଁ କେମିତି ଜାଣିଲି? ହଉ, ରଖ।
ହଁ।
ଭାଇ, ଏଠି ଭାଇ।
ଗୋଟେ ପୁଅ ଆକାଶ ବସୁଛନ୍ତି, ଗୋଟେ ବର୍ଷା ଆକାଶ।
ଖାଅ ଖାଅ।
ପୁଅ ଖାଇସାରିଲା ପରେ କଥା ହେବା।
ହଁ, ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବାହାରିଲି ଆଉ ପରି ସେ ଯାଇଛନ୍ତି, ତ ସେମାନେ ବି ଫେରୁଥିବେ। ଆଉ ପହଞ୍ଚିଲା ପରେ ହିଁ ଦେଖାଉଛି ଆପଣଙ୍କୁ। ଆଉ ପରି ସେମାନେ ସେଠୁ ବାହାରିବେ ପାଖାପାଖି, ଖରା ଯେହେତୁ ହେଉଛି, ଆଉ ଟିକେ ପରେ ବାହାରିବେ ନିହାତି। ତ ବାହାରିଲା ପରେ ସେ ଯେଉଁ ଭିଡ଼ିଓ, ତ ସେଇ ବ୍ଲଗ୍କୁ ବି ଆପଣଙ୍କୁ ଦେଖେଇବି। ଆଉ ତ ଫାଇନାଲି ମୁଁ ଏବେ ରହୁଛି, ଆଉ ପରି ଆସିଲା ପରେ ସେ ତାଙ୍କର ବ୍ଲଗ୍ରେ ଆଡ଼୍ କରିବେ। ଆଉ ଆଜି ଆକ୍ଚୁଆଲି ଏତେ ପ୍ରେସର୍ ଥିଲି, ମୁଁ ଭାବୁଥିଲି ଭ୍ଲଗ୍ ବନେଇବିନି ବୋଲି, କିନ୍ତୁ ପରି ଯେହେତୁ ନିଜେ ତାଙ୍କର ଭ୍ଲଗ୍ ବନେଇଲେ, ତ ଯାହା ହଉ ସିଏ ଏତିକି ଖୁସି ଲାଗିଲା କି ମୁଁ ଟାଇମ୍ ଦେଇପାରିଲିନି ଆଜି ଦାଦାଙ୍କ ସୁଧ ଘରକୁ ଯିବା ପାଇଁ, ଯେହେତୁ ବର୍ଷିକା ତାଙ୍କର ଥିଲା। ତ ସେମାନେ ଯେହେତୁ ଗଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଜେଜି ଯାଇଛନ୍ତି, ଜେଜି ଯାଇଛି, ଆଉ ଦାଦାଙ୍କ ଝିଅ ଦୁଇ ଜଣ ଆଶା, ବର୍ଷା, ମୋ ଭାଣିଜୀ ଆସିଥିଲେ ଯାଇଛନ୍ତି, ପରି ଯାଇଛନ୍ତି, ପୁଅ ଯାଇଛି, ଆଉ ବଡ଼ ଖୁଡ଼ି ଯାଇଛନ୍ତି। ତ ସେମାନେ ସେଠି ବହୁତ ଏନ୍ଜୟ କରୁଛନ୍ତି। ଆଉ ଆସିଲା ବେଳେ ବି ମୁଁ କହିଥିଲି ସମସ୍ତଙ୍କ ସହିତ ଟିକେ ଭେଟ ହେଇକି ଆସିବ, ତ ପହଞ୍ଚିଲା ପରେ ହିଁ ଦେଖେଇବି ଆପଣଙ୍କୁ। ତ ଇଏ ଦେଖନ୍ତୁ, ଆମର ଘରକୁ ଆସିଲେ ନୂଆ ଅତିଥି। ଏବେ ଆମର ଅତିଥି ତ ନୁହଁ, ଘରର ମେମ୍ବର। ଆଉ ଏଇଠି ଆମ ପ୍ରଥମ କଅଁଳେଇଛି ଇଏ ପ୍ରଥମ କରି। ଆଉ ସକାଳେ କୁଆଡ଼େ ଅଧା କଅଁଳେଇଥିଲା, କୁଆଡ଼େ ଦୌଡ଼ିକି ପଳେଇଲା। ଆଉ ପୁଣି ଆସିଲା ପରେ ଏଠି କଅଁଳେଇଛି। ଆଉ ମାଇ ଛୁଆ କଅଁଳେଇଛି ଆମର ଗାଈ।
ଗୋଟିଏ ଜାଗାରେ।
ହଁ, ଦେଖିପାରୁଥିବେ, ମା ତାକୁ ସାଉତୁଛି ଏଠି। ଆଉ ଦିନ ଯାକ ଜଗିଛି ବି ତାକୁ ପାଖରେ। ଧଳା କଲର୍ଟି ହେଇଛି, ସୌକରିଆଟି ଦିଶୁଛି। ହଁ, ଦେଖନ୍ତୁ କେମିତି ପିଉଛି ତା ମାଠୁ।
ତ ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଆସିକି ଘରେ। ଆଉ ଦେଖିଲେ ତ ଆମ ଘରକୁ ନୂଆ ମେମ୍ବର ଆସିଛି। ଆମ ଗାଈ ଆଜି କଅଁଳେଇଛି। ଆଗରୁ ଗୋଟେ କଅଁଳିଥିଲା, ତା ପୂର୍ବରୁ ଆମର ଯେହେତୁ ଅଧିକା ଗାଈ ଅଛନ୍ତି, ତ ୟା ପୂର୍ବରୁ ଗୋଟେ ଗାଈ କଅଁଳେଇଥିଲା, କିନ୍ତୁ ଶୀତ ଦିନ ଥିଲା, ତ ସେ ବାହାରେ କଅଁଳେଇଥିଲା। ତ ଗୋଟେ ଗାଈର ଛୁଆ ନଷ୍ଟ ହୋଇଯାଇଥିଲା। ଆଉ ଗୋଟେ ଗାଈ ଅଛି, କଅଁଳେଇଛି, କ୍ଷୀର ଦେଉଛି। ଆଉ ଏଇଟା ହେଉଛି ସେକେଣ୍ଡ। ତ ଏବେ ଘରେ କ୍ଷୀର ଦହି। ଆଉ ଯେହେତୁ ନୂଆ ମେମ୍ବର ଆସିଲେ ବି ସକାଳ ତ ଆପଣଙ୍କୁ ପରି କହୁଥିଲେ ନିହାତି, ତ ଆସୁଥିଲେ, ନୂଆ ମେମ୍ବର ଆମର ଆସିବାକୁ ଯାଉଛି ବୋଲି। ଆଉ ପରି ହରକା ତ ସେମାନେ ଯାଇଛନ୍ତି, ରାସ୍ତାରେ ଫେରୁଥିବେ ବୋଧେ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ଶୋଇପଡ଼ିଥିଲି ଆଉ ପରି ହରକା ସେପଟେ ବାହାରିକି ଆସିଲେଣି, ଫୋନ୍ କରିଥିଲେ। ତ ଫାଇନାଲି ସେମାନେ ଆସିଯିବେଣି। ଆଉ ପୁଅ ବି ଯେହେତୁ ଯାଇଥିଲା, ତ ଆଜି କାର୍ ଅଛି କିନ୍ତୁ ଟେମ୍ପୁରେ ଯିବାକୁ ପଡ଼ିଲା, କାହିଁକିନା ମୋ ପାଖରେ ସମୟ ନଥିଲା। ତ ମୁଁ ବ୍ୟସ୍ତ ହେଇଯାଇଥିଲି ଯେହେତୁ ସେମାନେ ଆଜି ଅଟୋରେ ଗଲେ। ତ ଆସିକି ପହଞ୍ଚିବା ଉପରେ ହେବେଣି। ତ ଆସିଲା ପରେ ଫାଇନାଲି ଆପଣଙ୍କୁ ଦେଖାଉଛି। ଫାଇନାଲି ଆସିକି ପହଞ୍ଚିଲେ ସବୁ। ଆଉ ବାବା କୁଆଡ଼େ ଯାଇଥିଲ? ବାବା କୋଉଠିକି ଯାଇଥିଲ? ଗେଙ୍ଗୁଟିଆ? ହଁ କି?
ଚାର୍ଜ ପୁରା 30% ହେଇଯାଇଛି।
ଚାର୍ଜ 30% ହେଇଯାଇଛି। ଆଉ ସବୁ କୁଆଡ଼େ ଗଲେ?
ସବୁ ନିଜ ନିଜ ଘରକୁ ଗଲେ।
ଏ ବାବା, ତକିଆ କ'ଣ ଉଠେଇଛ? ନାଇଁ ନାଇଁ, ଆଗ ଶୁଣ ଟିକେ, ଶୁଣ ଶୁଣ ଟିକେ। କାହା ଘରକୁ ଯାଇଥିଲ? କାହା ଘରକୁ ଯାଇଥିଲ? ହେଁ? ଆଉ ଏବେ ଆସିକି ପହଞ୍ଚିଲେ ପରି ପୁଅ। ଆଉ ଦେଖନ୍ତୁ କ'ଣ କ'ଣ ଖାଇଲ ସବୁ।
ଭାତ, ଡାଲି, ଖଟା, ଖିରି।
ଆଉ ସମସ୍ତଙ୍କ ସହିତ କଥା ହେଲ? କେବେ ତ ଯାଇନଥିଲ ନା, ଫାର୍ଷ୍ଟ ଟାଇମ୍।
ହୁଁ, କଥା ହେଲେ। ମୁଁ ତ କାହାକୁ ଚିହ୍ନିନି, ଖାଲି ଯାହା ଯୋଉ ଏଇ ଯୋଉ କଣ ଜେଜିକ ନାନୀ, ତାଙ୍କର କେତେ ଦିଟା କି ତିନିଟା ତାକୁ ଜାଣିଛି, ନହେଲେ ଆଉ କାହାକୁ ମୁଁ ଚିହ୍ନିନି।
ଭାଉଜକୁ ଚିହ୍ନିନ୍ତି ନାହାନ୍ତି?
ଖାଲି ତୁନି ହେଇକିରି ବଇଛି, କାହାକୁ ଚିହ୍ନି ଜାଣି, ଯାହାକୁ ଚିହ୍ନିଛି ତା ସାଙ୍ଗରେ ପଦେ ପଦେ କଥା ହେଇଛି।
ଛାଡ଼ ଛାଡ଼। ଆଉ ତମ ସାଙ୍ଗରେ କେହି ଲାଗିନାହାନ୍ତି?
ନାଇଁ, ଖାଲି ଏଇ ଯୋଉ ଜେଜିକ ତାଙ୍କ ଯୋଉ ନାନୀ, ସେ ଯୋଉ ବସୁଲେ ଇଏ ନା କଣ, ସିଏ ମତେ ଖାଲି କହୁଥିଲେ। ଆଉ ଜଣେ କିଏ ପଡୋଶୀ ଜଣେ ହେବେ, ତା ସିଏ ବି ମୋ ସାଙ୍ଗରେ ଟିକେ ଲାଗିଲେ।
ପାର, ପାର। ତାକୁ ପଡୋଶୀ କହିଲେ ଯୋଉ
ତୁଇ କୁଆଡେ ଗଲୁ ଆଇଲୁ ଭାରି? ମୁଇଁ ତମ ପୁଅକୁ ନା ଧରିକିନି କହିଲେ, ମୁଇଁ ତ ତା ସ୍ତ୍ରୀ, ତୁଇ କୁଆଡେ ଗଲୁ ଆଇଲୁ ଭାରି?
ଆଉ ସେ ଯୋଉ
ଲାଗିଲେ ଆଉ।
ଭାଣିଜି କାଇଁ ଯେ?
ହେଇଠି ଭାଣିଜି।
ଭାଣିଜି ବି ଆସିଗଲେ। ଭାଣିଜି ଦେଖିଲ ଗାଁ?
ହଁ।
ଆଉ ତମ ମାଇଁ ବୋଲେ ଆଜି ଯେ ବ୍ରାହ୍ମଣୀ ନଦୀଟାକୁ ମହାନଦୀ କହୁଛନ୍ତି।
କେଡେ ବଡ ନଦୀ, ମତେ ଖୁଡି କହିଲେ, ମୁଁ ଜାଣିନଥିଲି।
ଯେ ତମେ ଜାଣିନ ମହାନଦୀଟା କୋଉଠି ଅଛି ବୋଲି?
ମୁଁ ଜାଣିନି, ମୁଁ ଭାବିଲି ମୁଁ ଯାଇନି ନା କେବେ।
ଆମ ଘର ଦେଇକି ତମେ ପା ବ୍ରାହ୍ମଣୀ ନଦୀରେ ଯୋଉ ଯାଇଥିଲ ଶୁଭ ଦିଦି ଘରକୁ।
ହଁ।
ଶୁଭ ଦିଦି ଘରକୁ ହେଇଠି ପା ପାଣି ବସିଥିଲା। ତାପରେ ଏଥର ହଁ, ଜାଣିଛ, ତାହେଲେ ପୁଣି କେମିତି କହୁଛ ଆହୁରି ମହାନଦୀଟା କଣ?
ବି ହନୁମାନ ଜୟନ୍ତୀକୁ।
ମାନେ ନଦୀଟା ଏତେ ପାଖରେ ଭାବୁଛ କି?
ମତେ ଖୁଡି କହିଲେ ଏଇଟା ହଉଛି ମହାନଦୀ ଏଟା। ତାପରେ କେତେ ବଡ ପୁରା ଏ ଯୋଉ ଜଟିଆ ବ୍ରିଜ।
ଜଟିଆ ବ୍ରିଜ ଦେଖିଲ ତ? ଆଗରୁ ଦେଖିଥିଲ କି?
ନା, ଦେଖିନଥିଲି।
ଭଲ ଲାଗିଲା ଏରିଆ?
ଭଲ ଲାଗିଲା, ହଁ, ସବୁ ଭଲ ଲାଗିଲା।
ହଉ, ଠିକ ଅଛି, ଚେଞ୍ଜ ଫେଞ୍ଜ କରିଦିଅ ତାପରେ।
ବହୁତ ଟାୟାର୍ଡ ଲାଗିଲାଣି ପୁରା। କେତେ ଡଷ୍ଟ, ବାପରେ, କେତେ ଡଷ୍ଟ କୁହନି। ମୋ ଆଖିରେ, ଏ ଆଖିରେ କେତେ ଧୂଳି ପଶିଗଲା ଯେ ମୁଁ ଅନେଇ ପାରିଲିନି ଟୋଟାଲି।
ହଉ।
ମୋ ହାତ ମୁହଁରେ ମାରିଦେବ ଖାଲି ବାଲି ଯେମିତି ଲାଗେ।
ହଉ। ବହୁତ ଲଙ୍ଗ ହେଇଗଲାଣି ଆଜିର ଭ୍ଲଗ, ରଖିଦେବା ଆଜି, ତାପରେ ସେକେଣ୍ଡ ଭ୍ଲଗରେ। ହଁ, ତ ଫାଇନାଲି ଫ୍ରେଣ୍ଡସ୍, ସମସ୍ତେ ଆସିକି ଏବେ ପହଞ୍ଚିଗଲେଣି। ଆଉ ତ ଏବେ ସବୁ ଏନ୍ଜୟ କରିକି ନିହାତି ଆସିଥିବେ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଦେଖିବେ, କେହି ସ୍କିପ୍ କରିବେନି। ଆଉ ସମସ୍ତେ ଆଉ ପରି ବି ଏନ୍ଜୟ କଲେ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫାଇନାଲି ଏବେ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।